Guys, welcome to my fresh vlog. ତ ଆଜି ହେଉଛି ଆମର ସେକେଣ୍ଡ ଡେ ବନାରସରେ। ଏବେର ଟାଇମ୍ ଆସିକି ହେଇଗଲାଣି 9:26, ମାନେ 9:30 ହେଇଗଲାଣି। ତ ଏବେ ଆମେ ଗଲେ ବ୍ରେକଫାଷ୍ଟ କରିବୁ। ଅଲରେଡ଼ି ଘରେ ସମସ୍ତେ ରେଡ଼ି ହେଇସାରିଲେଣି। ସାଇଲାରେ ମୋର ଆଜି ଲେଟ୍। ହଁ, ଆଜି ନିଦ ହିଁ ଭାଙ୍ଗିଲାନି। ତ ଗଲେ ଏବେ ବ୍ରେକଫାଷ୍ଟ କରିବୁ। ସେ ତାର ରେଡ଼ି ହେଉଛି, ମୁଁ ମୋର ପୁରା ଟୋଟାଲ୍ ରେଡ଼ି ହେଇସାରିଲିଣି।
ତାକୁ ଆଣିବା।
ଏଇଠି ମାମୁନ ଉଠିକି ସକାଳୁ ରେଡ଼ି ହେଇଯାଇଛି।
ଚଷମାଟା ପିନ୍ଧିଦବୁ ସେଇଟା।
ଚଷମାଟା ପିନ୍ଧାହେଲେ ତାର ଭିଡ଼ିଓ ନିଆ ହବ। ମାମୁନ, ତମର ମୋର ଆଜି ୟେଲୋ ୟେଲୋ।
ହସିଦିଏ।
ହଉ, ଚାଲନ୍ତୁ ଦେଖିବା ବ୍ରେକଫାଷ୍ଟରେ କ'ଣ। ଆମେ ତ ଆଳୁ ପରଟା ହିଁ କହିଥିଲୁ ତ। ଆଉ ପୁରୀ ଭାଜି କିଏ ଖାଇଥାନ୍ତା? ସ୍ୟାଣ୍ଡୱିଚ୍ ବି ଅଛି, ବଟ୍ ସ୍ୟାଣ୍ଡୱିଚ୍ ମୁଁ ଖାଇବିନି। ଏଇ ପଡ଼ି ଯାଇଥାନ୍ତା ଏବେ। ଏଇ ଚିନିଟା ଟିକେ ଖୋଲିଦେଲୁ। କ'ଣ ଗଞ୍ଜି ନେଇ ଆସିଛି, ଗରମ କେମିତି ହବ? ପିନ୍ଧୁଛି କହୁଛି, ମୁଁ ପା ତଳେ ଥିଲି।
କହିବି ଟିକେ ନେଇ ଆକୁ। ଖାନା ଖାଏଗା ନା? ଖାଇବ କିଛି ନ ଖାଇଲେ ଉପାସ।
ଖାଉନି।
ଏ ଆଳୁ ଗୋଟା ନେଇ ସବୁ।
ଯେମିତିକି ଯେ ଆପଣମାନେ ସବୁବେଳେ ଖୋଜୁଛନ୍ତି ପ୍ରୀତି ମ୍ୟାଡ଼ାମ୍, ପ୍ରୀତି ମ୍ୟାଡ଼ାମ୍ ବ୍ଲଗ୍ରେ ଦେଖନ୍ତୁ ଆଜି।
ପ୍ରୀତି, ଛୁଟି ଖାଇବନି? ମମି ଖାଇବେନି? ଅର୍ଡରଟା ଖରାବେଳେ କେମିତି ନେଇନଥାନ୍ତା, ଆଡଜଷ୍ଟ କରିନା।
ଖାଇସାରନ୍ତୁ, ଦେଖିବେ ଆଉ କ'ଣ ଦହି ପିଇ ଯାଉଛନ୍ତି ଖାଲି।
ତୋ ଲଗେଜ କୋଉଟା? ଶେଫାଲି କିଏ ଗୋଟେ।
ଏବେ ଏଇଠି ବାରାଣସୀରେ କିଛିଟା ମନ୍ଦିର ଅଛି, ସେଇଗୁଡ଼ାକ ଆମକୁ ବୁଲିବାର ଅଛି। ତ ଆମେମାନେ ବାହାରି ଗଲୁ ଏବେ ସେଇଗୁଡ଼ାକ ଟିକେ ଏକ୍ସପ୍ଲୋର କରିବାର। ଆଚ୍ଛା, ଏଇଠି ମାମୁନକୁ ଦେଖନ୍ତୁ।
ଯୋଉଟା ତମର ସେଇଟା ଦେଇଦିଅ। ମାମୁନ, ସେ ହାଇ କରିଦିଅ, ହାଇ କଲ। ହଁ ନା। ଏଇଠି ସମସ୍ତେ ବସିଗଲେଣି ଆଉ ମାମୁନ ବସିବାକୁ ଜାଗା ନାହିଁ। ହେଲା, ମାମୁନ ବସିବାକୁ ଜାଗା ନାହିଁ। କ'ଣ କହୁଛ? ଚାଲ, କୁଆଡ଼େ ଯାଉଛି ଆପଣମାନେ ଦେଖନ୍ତୁ। ଆଉ ଖରାଟା ଟିକେ ଦେଖିଦିଅନ୍ତୁ, ଅଲଗା ପ୍ରକାର ଖରା ହେଉଛି, ପୁରା ଅଗଲା ପ୍ରକାର ଖରାଟା। ଦେଖନ୍ତୁ, ମୋ ଗୋଡ଼ରେ ଆଉ ସାଇଲେଇ ଗୋଡ଼ରେ ଆଉ ମୋ ଦିଦି ଗୋଡ଼ରେ ମହାରାଣୀ ଶୋଇଛନ୍ତି କେମିତି। ତାକୁ ନିଦ ମାଡ଼ୁଥିଲା। ଧନ, ତତେ ନିଦ ମାଡ଼ୁଥିଲା ବା? ହଁ, ଆଖି ବନ୍ଦ କରି ଶୋଉନୁ।
ଟିକେ I massage.
I massage କରିଦବା ତା ଟିକେ ଏମିତି ଏମିତି, ଆଉ ଟିକେ ଆଇବ୍ରୋ ଏମିତି ଏମିତି ପ୍ରେସ୍ କରିଦେବା, ଟିକେ ଏମିତି ଚିପିଦେବା। ତା ଗୋଟେ ପାର୍ଲରର ସର୍ଭିସ୍ ଦେବା ହେଲା। ତା ଟିକେ ହେଡ଼୍ ମସାଜ କରିଦେବା, ଶୋଇ ପଡ଼ିବ।
ଆଇବ୍ରୋ ସେଭ୍ କରିଦେବ।
ବଢ଼ିଆ ଫିଲ୍ ହେଉଥିବ ନା ତାକୁ?
ଏଇ ଚୁଟି ଉଠେଇ ଦେ।
କେତେ ସୁନ୍ଦର ଫୁଲ, ବଢ଼ିଆ ଲାଗୁଛି। ମାନେ ସେ ତାକୁ ଗୁନ୍ଥିଛନ୍ତି ସେଇଭଳିଆ, ବହୁତ ସୁନ୍ଦର ଲାଗୁଛି। ଏଇଟା ଗୋଟେ ଅଘୋରୀ ପୀଠ ଅଛି, ସେଇଠିକି ଆସିଛୁ ଆମେ ଆଜି। କ୍ୟାମେରା ଫୋନ୍ ଆଲାଉ ତ ନାହିଁ, କ'ଣ କରିବା, ଆପଣମାନେ ଏଇଠୁ ଦେଖିଦିଅନ୍ତୁ। ଆଉ କି ଗରମ!
ଏବେ ଆସି ପହଞ୍ଚିଗଲୁ ଏଇଠି ଆଉ ଗୋଟେ ମନ୍ଦିର। ଏଇଟା ହେଉଛି ଗୋଟେ ଦୁର୍ଗା ମାଙ୍କ ମନ୍ଦିର।
ଚଲ ଚଲ।
କ'ଣ ହେଇଛି? ଫୋନ୍ ଆଲାଉ ନାହିଁ? ହଁ। 99565। ଭାଇ, ଦେଖୁଥିବେ କି ଖରା ଆପଣମାନେ। ତାତିଯିବ, ଓହ୍ଲେଇ ଆସ ଜଲ୍ଦି। ହଁ, କ'ଣ ବୁଝୁଛି? ନା ନା, ଭୋଇନି। ଦେଖନ୍ତୁ, ଏମିତି ହିଁ କିଛି ଥିଲା ମନ୍ଦିରଟା। ତାଙ୍କର ଆକ୍ଚୁଆଲି ଭିଡ଼ିଓସ୍ ଆଲାଉ ନଥିଲା, ଯେଉଁଥିପାଇଁ ମୁଁ ପଚାରିଲି ବି ବାହାରେ, ସେ କିନ୍ତୁ କହିଲେ ଯଦି ଭିଡ଼ ଥିବ ତ ତମେ ଭିଡ଼ିଓସ୍ ନେଇପାରିବନି। ବଟ୍ ଭିଡ଼ ନଥିଲା। ମୁଁ ଭିତରକୁ ଗଲା ପରେ ସେଠି ମେନସନ୍ ହେଇଥିଲା, ତ ମୁଁ ଆଉ ନେଲିନି। ସେ ବି କହିଲେ କି ଭିଡ଼ିଓସ୍ ନିଅନ୍ତୁନି। ବାହାରେ ଆପଣମାନେ ଦେଖୁଛନ୍ତି, ବହୁତ ଖରା ହେଉଛି। ଆମ ମାମୁନର ପାଦ ପୁରା ଇଏ ହେଇଯାଇଥିଲା, କାଟୁଛି ତାକୁ। ମନ୍ଦିରର ଭାଇବ୍ ବି ବହୁତ ଅଲଗା ଅଛି।
ବାଇ ବାଇ ବୋଲ, ବାଇ ବାଇ।
ୟୁଜରନେମ୍ ବାବା। ଚାଲ, ରହିଯା ମାମା, ମୁଁ ଟିକେ ଯାଇପାରି। ମୋ ଛତାଟା ନେଇ ଆଇଲୁ। ହଁ, ଚାଲୁ, ନେଇକି ଚାଲେ, ମୁଁ କ'ଣ ନବାଟା ଦରକାର? ଖରାରେ ଯାଅ, ଏସିରେ ପଶ।
ଚପଲ ସେଇଠି।
ଏଇଠି ଆଉ କ'ଣ କହିବି, ପାଦ ପୁରା ପୋଡ଼ି ଯାଉଛି, ମୁଁ ଖାଲି ଦୌଡ଼ୁଛି। ଏଇଠି ଆମେ ଗୋଟେ ଆସି ପହଞ୍ଚିଗଲୁ ତୁଳସୀ ମାନସ ମନ୍ଦିର। ସୁନ୍ଦର ଲାଗୁଛି। କାନୁର ଫେଭରେଟ୍ ଜାଗା। ବଢ଼ିଆ ଲାଗୁଛି, ମାନେ ବିଶ୍ୱାସ କରିପାରିବେନି, ବାହାରୁ ଖରାରେ ଆସିଲୁ, ଏଠି ନା ଗରମ ନା କିଛି ଜଣାପଡ଼ୁନି। ପ୍ରଭୁଙ୍କ ଜାଗାକୁ ଆସିବେ, ସେମିତି ମନୋଭାବ ରହିଲେ ନା ଭଲ। ମନୋଭାବ କ'ଣ, ଗରମ ବି ହେଉଛି ନା, ଆଙ୍କର ଏଠି ହ୍ୟୁମିଡ଼ିଟି ବହୁତ ଅଛି। ହଁ।
ଦିଦି ଆସିଲାନି ବୋଧେ। ବଢ଼ିଆ ଲାଗୁଛି।
ଆମେ ଏବେ ଯିବା ଉପରକୁ।
ଆମେ ବି ଉପରକୁ ଯିବୁ। ଆରେ ଦେଖ, ନିଜେ ଯୋଉଗୁଡ଼ାକ ବୁଲୁଛ, ଆଟଲିଷ୍ଟ ଯୋଉମାନେ ଆସିପାରୁନାହାନ୍ତି ସେମାନେ ତ ଦେଖିପାରିବେ ନା। ହଁ, ଇନଫର୍ମେଟିଭ ତ ହବ ହିଁ। ବଢ଼ିଆ ଲାଗୁଛି। ସ୍ପେଶାଲି ମୋ ମାମୁନ ପାଇଁ ଆମେ ଏଇଗୁଡ଼ା ଦେଖିବାକୁ ଆସିଛୁ। ଆଣ୍ଡ ଏଠି ତାଙ୍କ ଟିକେଟ୍ ଲାଗୁଥିଲା, ଭିଡ଼ ବି ଅଛି, ତ ସେଥିପାଇଁ ମାମୁନର ମୋର ହିଁ ଆସିଲୁ। ଆସ ମାମୁନ, ଦେଖ। ମାମୁନ, ଦେଖିଲ ତ? କୁମ୍ଭକର୍ଣ୍ଣ ଦେଖ। ଦେଖ କେମିତି ରାମ ଆଉ ରାବଣଙ୍କର ଯୁଦ୍ଧ କେମିତି ହଉଛି। ଏଇଠି ବହୁତ ଭିଡ଼ ହେଇଛି, ମାନେ ଗରମରେ ବି। ଏଇଠି ଦେଖ, ଏଇଠି ଗୋଟେ ସୀତା ଅଗ୍ନି ପରୀକ୍ଷା। ଆଉ କୃଷ୍ଣଙ୍କୁ ଦେଖ। ଚାଲ ଚାଲ ଚାଲ, ଗେଟ୍ ବନ୍ଦ ହେଲାଣି। ମାମୁନ, ଆସ ଆସ ଆସ। ବଢ଼ିଆ ଜିନିଷ ଗୁଡ଼ା ସବୁ ଦେଖିଲା ବେଳକୁ ଇଚ୍ଛା ହଉନି ଯିବା ପାଇଁ। ଗେଟ୍ ଆଙ୍କର କ୍ଲୋଜ୍ ହେଲାଣି ନା, 12ଟା ବେଳେ ତାଙ୍କର ଥିଲା। ଏପଟେ ଯିବା ନା ଏପଟେ ଯିବା? କେତେଟା ହେଲାଣି କି? 12ଟା 5 ହେଇଗଲାଣି। ଆଉ ଏମିତି ହିଁ ଥିଲା କିଛି ଏଇ ମନ୍ଦିରର ଏକ୍ସପ୍ଲୋରଟା। ମୋତେ ତ ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ବି ଲାଗିଲା। ଆମ ଧନ କେମିତି ଲାଗିଲା? ମାମୁନ, କେମିତି ଲାଗିଲା? ବଢ଼ିଆ ଲାଗିଲା।
ପିଛଲା
ତାକୁ ଇଡି ନେଇ, ଖରା ହଉଛି କୁଆଡ଼େ ଯୋଉ।
ସେମାନେ ପଳେଇଲେ, ପିଇ ପାରିବେନି।
ଆଉ ସେମାନେ କୁଆଡ଼େ? ଗାଡ଼ି କାହିଁ?
ସେ ଗାଡ଼ି ସେଠି, ସେମାନେ ପଳେଇଲେ।
ବଢ଼ିଆ ଲାଗିଲା ମନ୍ଦିରଟା, ଜାଣିଛୁ?
ବଢ଼ିଆ ଲାଗିଲା, ଶାନ୍ତି ନୁହଁ?
ଷ୍ଟାଚୁ ଗୁଡ଼ା ତ ଦେଖିନୁ।
ଶାନ୍ତି ନୁହଁ?
ଯେମିତି ନର୍ମାଲ ଲେମ୍ବୁ ପାଣି ଲାଗେ ସେମିତି ଲାଗୁନି, ସୋଢ଼ା ପକେଇକି ଦେଇଛନ୍ତି।
ବାଜେ ଲାଗୁଛି। ଏଇଟା ହିଁ ଯାଇଥିଲା। ବାଜେ ମାନେ ଭଲ ଲାଗୁଛି, ମାନେ ଏଇ ଖରାରେ ସୋଢ଼ା କ'ଣ, ମାନେ ସୋଢ଼ା କିଏ ପିଇବ? ମୋତେ ଭଲ ଲାଗୁନି। ଗାଡ଼ି ଆଗରେ ଅଛି। ଏଇଠି ତାଙ୍କ ପାର୍କିଂ ପାଇଁ ଦେଉନଥିଲେ ନା, ସେଥିପାଇଁ ଏଠୁ ଅଟୋରେ ଆମେ ଯେଉଁମାନେ ଓହ୍ଲେଇଥିଲୁ ସେଇ ଯାକ ଗାଡ଼ି ଯାକ ଯିବୁ। चार पाँच जन है। कितने? यही तो पेट्रोल पंप के पास जाना है हमको। ଆସ, ଆସୁନୁ, ଜଲ୍ଦି ଆସ ମାମୁନ। ବସ ବସ। ଚପଲ କାଇଁ? ଚପଲ କୋଉଠି ଫୋପାଡ଼ିଲୁ? ଏଇ ନେ ତଳେ। ଚପଲଟାକୁ ଦେଖୁନାହାନ୍ତି, ଗାଡ଼ି ତଳେ ଫୋପାଡ଼ି ଦେଇକି ଯାଇଛି ଭାରି।
ବସ ବସ ବସ।
ତୁ ବସ। ମାମୁନ, ଉଠିଲ ଟିକେ, ଉଠିଲ। ଧୁଣ୍ଡ ବି ତମେ ଆଗରେ ବସିବ କ'ଣ? ହଁ, ମୁଁ ବସିଗଲେ ଯିବ।
କେତେ ଅଛନ୍ତି? ଆରେ ଏଇଠି ବା।
ହଁ ବା, ମୁଁ କହିଲି ଛାଡ଼େ।
30 ଟଙ୍କା, 20 ଟଙ୍କା ଅଛି। ये थोड़ा ऐसा थोड़ी होता है भैया।
भैया, 50 ज़्यादा हो रहा है क्योंकि यही पास में ही हम आए हैं। फिर पेट्रोल पंप तो आगे ही है। 20 ଟଙ୍କା ଏନଫ୍ ବମ୍, 50 ଟଙ୍କା କହୁଥିଲା।
ମୁଁ ଯିବି ନାହିଁ ଆଉ।
ତା ଲଗେଇ ଦେ ସନସ୍କ୍ରିନ୍ଟା।
ତୁ ଯିବୁ ସଙ୍କଟ ମୋଚନ?
ସେଇଠି ଖରାରେ।
ସାହିଲ ଦାଦୁ ତାକୁ ଦେଖନ୍ତୁ କେମିତି ତାର ସନସ୍କ୍ରିନ୍ ଲଗେଇ ଦଉଛି। ୱାଇପ୍ସ କରି ପୋଛିଦେଲା ତାର, ତାର ସନସ୍କ୍ରିନ୍ ଲଗେଇ ଦଉଛି। ହାତ ଲଗେଇଦେବେ, ଲଗେଇଦେବେ, ତମେ ରୁହ। ଖରା ଯେମିତି ହଉଛି।
2 ଘଣ୍ଟାକୁ ଥରେ କ'ଣ, ଘଣ୍ଟେକୁ ଥରେ ଲଗେଇବା କଥା ସନସ୍କ୍ରିନ୍। ଏବେର ଟାଇମ୍ ହେଇଗଲାଣି ଆମର ଲଞ୍ଚ ଟାଇମ୍। ମା, ଭୋକ ବି କଲାଣି ସମସ୍ତଙ୍କୁ। ଏତିକି ସାରା ମନ୍ଦିର ଏକ୍ସପ୍ଲୋର କଲା ପରେ ଆମେ ଏବେ ଖାଇବୁ। ଆଉ ମୁଁ ତ ଗାଡ଼ିରେ ଶୋଇପଡ଼ିଥିଲି। କ'ଣ କରିବା? ଶୋଇବା, ବୁଲିବା, ଖାଇବା। ଚାଲନ୍ତୁ ଦେଖିବା ଖାଇବାରେ କ'ଣ ଆମେ ଅର୍ଡ଼ର କରୁଛୁ, କ'ଣ ଖାଉଛୁ, ସେଇଟା ଆପଣମାନେ ଦେଖିବେ। ଏଇଠି ଦିଦିର ଦୋସା ଆସିଗଲା ଆଉ ଶ୍ରୁତିଙ୍କର ବି ଦୋସା ଆସିଗଲାଣି। ବାକି ଆମେମାନେ ଭେଜ୍ ଥାଳି ମଗେଇଥିଲୁ। ମୋତେ ତ ଇଚ୍ଛା ଥିଲା ଭେଜ୍ ଥାଳି, ଆଉ ଭେଜ୍ ଥାଳି ଆସିନି, ବହୁତ ଲେଟ୍। କ'ଣ କରିବା, ଭୋକ କଲାଣି, ଅନେଇକି ବସିବା, ଖାଇବା। ଇଏ ଆଉ ତା କାହ୍ନୁ। ଭେଜ୍ ଥାଳିରେ ଅଛି ଏଇଟା ଆମର ଜିରା ରାଇସ୍, ଜିରା ଆଲୁ ଅଛି, ଆଉ ଏଇଟା ଡାଲ ଅଛି। ଏଇଟା ଗୋଟେ କ'ଣ ପନିରର ଗୋଟେ ବଟର ମସଲା ମେ ବି ବୋଧେ। ରାଇତା ଅଛି, ପାମ୍ପଡ଼ ଅଛି, ବଟର ରୁଟି ଅଛି, ସୁଇଟ୍ସ ବି ଅଛି।
ସେ ତିନିଟା ଦେଇନାହାନ୍ତି, ଦେବେ। ଅବିକା ପାଇଁ ଆମେ ଏଇଟା ଖାଇବା ଚାଲ, ଭୋକ କଲାଣି। ନେବି ନଉନୁ, ନେବି। ଆଉ ଖାଇବୁନି ତୁ?
ତାର ଦେ, ତାର ଦିଅ, ଗୁଡୁର ଦିଅ ସେଟା।
କ'ଣ ଆଣିବୁ ତୁ ଦେ।
ଚକୋଲେଟ।
ମାମା ବା ଖାଇବେ ଇଏ ଯୋଉ ନଟ୍ସର ଖାଇବେ।
ହଁ, ବାଦାମ ଫାଦାମ ଯୋଉ।
ହଁ, ତ ତାଙ୍କୁ ସେଇଟା ଆଣିଦେ। ଏଇଠି ଗୋଟେ ଆମେରିକାନ ନଟ୍ସ ଅଛି। ଏଇଟା ମାମା ନଟ୍ସର ଅଛି। ତାଙ୍କର ଗୋଟେ ଝଗଡ଼ା ଚାଲିଛି। ବୋଉ ସେ ଇଆଡ଼େ ଯାଇଛନ୍ତି। ତ ଏବେ ଆମେ ମାନେ ଆସିକି ପହଞ୍ଚିଗଲୁଣୁ। ଏଇଟା କ'ଣ? ଏଇଟା କ'ଣ? ତ୍ରିବେଣୀ ଘାଟ, ତ୍ରିବେଣୀ ଘାଟ।
ଚାଲ, କୋଉଥିରେ ଯିବା?
ବାବା ଧୀରେ।
ଆଚ୍ଛା, ଏଇଟା ଆମେ ଯୋଉଟା ତ୍ରିବେଣୀ ସଙ୍ଗମ ସେଇଠିକି ଯାଉଛୁ। ଚପଲ ମୋଡ଼ି ହେଇଯାଉଛି ମୋ ପାଦଟା। କୋଉଠିକି ଯିବା? ହଁ, କୋଉଠିକି ଯିବା? पहले मेरा छतरी थोड़ा पकड़िए आप। ସେ ଘୋଡ଼େଇବେନି ତାଙ୍କର। आप रखिए, मैं बंद कर दूंगा, ठीक है। एक ये वाला है और वो वाला है।
चप्पल यहाँ खोल दीजिए, चले जाइए।
ଓ ଗଡ୍, ବଢ଼ିଆ ଭ୍ୟୁଟା ଏଇଠୁ ପାଇବି ମୁଁ। यहाँ पर क्या प्रॉब्लम है? ଏଇଠିକି ଆ ବସିବା ତୋର ମୋର। କାହିଁକି?
ଦବିଯିବ ଯଦି।
ଗୋଡ଼ ବାହାରକୁ ରଖୁନ।
କାଇଁ, ସେଇଠି ବସ।
ଗୋଡ଼ ବାହାରକୁ କାହିଁକି? ମାନେ ଭିତରକୁ ରଖିବେ ନା।
ବସ, ଯେମିତି ହଉଛି ସେମିତି ଥାଅ।
ଆମେ ଆମ ଡଙ୍ଗାରେ ଆମେ ଏତିକି ଜଣ ଅଛୁ। ହଁ?
ଏଇଟା ହଉଛନ୍ତି ଯମୁନା ନଦୀ। ସେଇଠିକି ଆମେ ଯୋଉ ଯିବା, ସେଇଠି ଗଙ୍ଗା ଧାରେ ଦେଖିବା ଗଙ୍ଗା ନଦୀ। ଆଉ ସରସ୍ୱତୀ ହଉଛନ୍ତି ଅନ୍ତର୍ଗାମୀ ଅଛନ୍ତି।
ଆଚ୍ଛା, ମାନେ ତାଙ୍କୁ ସାର୍ ଭିତରେ ସେମାନେ ନା?
ସେଇ ଯୋଉ ଦେଖିନଥିଲୁ ମୁଁ ଯେ ବଡ଼ ହନୁମାନ ମନ୍ଦିର, ଯୋଉ ଶୋଇକି ଯୋଉ ହନୁମାନଟା ନୁହଁ?
ହଁ।
ସେଇଟା ଯୋଉ ଆମେ ଆଇଲା ବେଳକୁ ଯୋଉ ହନୁମାନଙ୍କ ଫଟୋଟା ଲାଗି, ସେଇ ଇଣ୍ଡିଆ ଫ୍ଲାଗ ଯୋଉଟା ଲାଗିନି, ସେଇଟା।
ବଡ଼ ହନୁମାନ ମନ୍ଦିର।
ହଁ, ସେଇଟା ବଡ଼ ହନୁମାନ।
ସେଠି ତମେ ଯୋଉ ହଁ ଆସିଥିଲ।
ଗୋଟେ ଆସିନଥିଲି ମୁଁ, ଯୋଉ ଷ୍ଟାଟସ୍।
ଆମେ ଆମ ଡଙ୍ଗାରେ ଏତିକି ଜଣ ହିଁ ଅଛୁ। ଦେଖ ସାରିଲେ ନା?
ମାମୁଁ, ତମେ କାନ ବାନ୍ଧ, କାନ କଣ କଲ?
ଖରାଟା ଖାଲି ହଉଛି ଜୋର ଆଉ ନା?
ये जहाँ चल रहा अभी आपका यमुना नदी है। ये सूर्य पुत्री है, यमराज और शनि की बहन है, कृष्ण भगवान की चौथी पटरानी। ये पश्चिम दिशा से आती है। ये आपको यमुनोत्री से होगी, इधर दिल्ली, मथुरा, आगरा, वृंदावन होते हुए यमुना नदी आती है। आपका उत्तराखंड से गंगा नदी आता है, हरिद्वार, ऋषिकेश, कानपुर होते हुए गंगा नदी आता है।
सरस्वती माता अंतर्वाहिनी है। वो बद्रीनाथ से निकलती है, माना गांव में जाके लुप्त हो जाती है। उनका जल वहाँ कहीं दिखाई नहीं देता। यहाँ नाम तीन चलता है, गंगा, जमुना, सरस्वती का नाम चलता है, दिखाई दे देता है। गंगा, जमुना, सरस्वती नहीं रहती। सरस्वती कहते हैं अंतर्वाहिनी है, उनका उगम अंदर अंदर रहता है, दिखाई नहीं दिया कभी। यमुना नदी में इनका स्रोत कम रहता है, गंगा नदी का स्रोत ज़्यादा रहता है, उनका वो स्पीड जल ज़्यादा रहता है। यमुना शांत रहती है, इनमें डिप ज़्यादा रहता है, 50 फीट, 60 फीट डिप रहता है। गंगा नदी में 2 फीट, 3 फीट डिप रहता है।
Only 2 feet, 3 feet?
हाँ, नहीं, और कहीं पे जाएंगे 10 फीट, 15 फीट ऐसा रहता है। अभी जहाँ बीच में चल रहे हैं, यहाँ पे 2 से 3-4 फीट पानी रहता है वहाँ पास।
अच्छा।
इधर में लोग स्नान करते हैं। इधर में अभी जहाँ चल रहा है, इधर में 40 से 50 फीट डिफरेंस है। जाने वाले को 10,000 रुपये देता है। इधर में जितनी नावें हैं, इधर में 3500 टोटल बोट है, सब हैंड बोट है।
अच्छा, महीने का सैलरी आपका 10,000 है?
सीधा सब नंबर बाई नंबर बोट चलते हैं।
अच्छा।
ये जो फील्ड दिख रहा है, इधर में कुंभ मेला भरता है। कुंभ मेला में आए आप लोग?
हाँ, मालूम, हाँ।
कुंभ मेला में इधर में बहुत भीड़ रहता है। इधर कुंभ मेले में आएगा आप तो आपकी गाड़ी 10 किलो, 15 किलोमीटर आउट एरिया में पार्किंग करवा दिया जाएगा। आप वहाँ से चल कर आएगा, एक नदी स्नान करके चला जाएगा।
ଏଇଟା ପୁରା କୁମ୍ଭ ମେଳା ପଡ଼େ ନା?
ସେଇ ଧଳା ବାଲି ନା ଯୋଉଟାରେ ଦେଖ ନା।
ଆମେ ସବୁ ଏଠି ଛତା ଧରିକି ବଇଛୁ। ମୁଁ ମୋର ଗୋଟେ ଛତା, ସେ ତାର ଗୋଟେ ଛତା, ଇଏ ଗୋଟେ ଛତା, ଦିଦି ଗୋଟେ ଛତା।
ଯେତେ ବାଟ ଦେଖି ଦେଇଥିବ, ଆଉ କଣ ଆସିପାରିବ କେବେ?
काशी, बनारस, बिहार, पटना, कोलकाता जाके आगे कोलकाता, हुगली नदी में ज्वाइन हो जाती है।
अच्छा, यहाँ से इस तरफ से। हाँ।
ମାନେ ସେ 3900।
ଗଙ୍ଗା କିନ୍ତୁ ଟିକେ ସ୍ରୋତ ଅଛି।
ସ୍ରୋତ ଅଛି। ଏଇ ଦିଟା, ଏଇଟା ଗଙ୍ଗା ଆଉ ଯମୁନା।
ସରସ୍ୱତୀ ପୁରା।
ସେଇଠି ଯେଉଁ ପାଣିଟା ଆପଣମାନେ ଦେଖୁଛନ୍ତି, ଏଇ ପାଣିଟା ହେଉଛି ଏମିତି ଶାନ୍ତ ପାଣି, ମାନେ ଏଇଟା ଚାଲୁନି। ବଟ୍ ସେଇ ଯେଉଁ ପାଣିଟା ଦେଖୁଛନ୍ତି ଆପଣମାନେ, ଯେଉଁଟା ଆସୁଛି ସିଆଡ଼ୁ ସ୍ରୋତଟା ତାର, ସେଇଟା ହେଉଛି ଗଙ୍ଗା, ଏଇଟା ହେଉଛି ଯମୁନା। ମାନେ ଦେଖନ୍ତୁ, ଦୁଇଟା ଯାକ ମିଶୁଛି।
धारा तो है, यहाँ उतरी मान जी, रख रख सलाह पक्का है कल से रख रख सलाह बली। हाँ, तो ठीक है, उतरी गई हाथ पैर रख रख सलाह पक्का करो।
ବାବା, ଓହ୍ଲେଇବା ଏଇଠି।
ମୋ ଗୋଡ଼ ପାଉନି। ମୁଁ ବି ଭୁଲରେ ସେଇପଟେ ପଶି ଯାଇଥିଲି।
କହିପାରୁନଥିଲୁ, ମୁଁ ତ ଯାଇନଥାନ୍ତି ଗଙ୍ଗା ଯମୁନା ହେଲେ ବସି।
ଦେଖିବ।
ପ୍ୟାଣ୍ଟ ମୋର ସବୁ ଓଦା।
ତମେ ଏମିତି ଡେଇଁ ପଡ଼ିଲ କାହିଁକି?
ଆରେ ଓହ୍ଲଉଥିଲି, ସେ କହିଲା ଓହ୍ଲା ଓହ୍ଲା ଓହ୍ଲା, ଗୋଡ଼ ପଶିଗଲା।
ବୋଉ କଣ, ମୁଁ ଧରି ନେଇଥାନ୍ତି ତମକୁ ବା। ନାଇଁ, ଏଇ ବୋତଲରେ ନେଇଯିବ। କେତେ ସୁନ୍ଦର ଲାଗୁଛି, ହଁ।
ଦେଖ ଦେଖ ମାମୁନ୍, ଦେଖ।
ଏଇଗୁଡ଼ା କଣ କରୁଛନ୍ତି?
ଏଇଟା ଶ୍ରାଦ୍ଧ ଦେଇଛନ୍ତି। ଆଉ ବାଲି ଦେଖ, ମାଟିଆ ବାଲି।
ତମେ ସେଠି
ହଁ, ଆଉ ଟିକେ ତଳକୁ ବସଉନ। ଏଇ ଦିଦି, ଫୋନ ନେଇ ଆ ତୋର। ଏଇ ଯୋଉ ପାଣିଟା ଆପଣ ଦେଖୁଛନ୍ତି, ଏଇଟା ହଉଛି ଗଙ୍ଗା। ଏ ଦି ଭାଇଙ୍କୁ ଦେଖନ୍ତୁ। ଦେଲୁ ଟିକେ, ବୁଲେଇ ଦେଲୁ ଟିକେ।
ମାମା ଭସେଇ ଦେବି, ମାମା ଭସେଇ ଦେବି।
ବୋତଲଟା ଟିକେ ପୁରେଇ ଦେ ଗଙ୍ଗା ପାଣି। ତଳ ପା ପୋଡ଼ିଯିବ।
ଯାଉନି।
ପଇସା ପଇସା ଆଗରୁ ପକେଇଥାନ୍ତ ନା।
ଆଉ ମମି।
ଏବେ ଆମର ଗଙ୍ଗାରେ ଯେମିତି ଟିକେ ପୂଜା ଥିଲା, ପୂଜା କରିକି ଆମେ ଗଙ୍ଗା ପାଣି ଆଣିକିରି ସରିଗଲା ସେସବୁ କାମ। ଏବେ ବାହାରିଲୁ, ଯିବୁ ଆଉ ଥରେ। ଏବେ ଆମେ କୁଆଡ଼େ ଯିବା?
अभी चलेंगे घर।
ଆଚ୍ଛା, ଏବେ ଆମେ ଆମ ରୁମ୍ ଏଇଠି ଆସିକି ସନ୍ଧ୍ୟା ହେଇଗଲାଣି। ଆମେମାନେ ଏବେ ଏଇ ଘାଟରୁ ବାହାରିବୁ। ଆଉ ଏମାନେ ଦୁଇ ଜଣ କହିଲେ କି ଯେ ଆମେ ଟିକେ ଅଟୋରେ ବସିବୁ, ସେଥିପାଇଁ ଏମାନେ ଜଣ ବସିଛନ୍ତି। ଦାଦା ଆଉ ଝିଆରୀର ବସିଛନ୍ତି ଏଇଠି। ଓ ଗଡ୍, ବଢ଼ିଆ ଲାଗୁଛି। ଆଉ ଇଏ ଖୁଡ଼ି ଏଠି ବସି ଭିଡ଼ିଓ କରୁଛନ୍ତି, ଖୁଡ଼ି ବସି ଭିଡ଼ିଓ କରୁଛନ୍ତି। ଆଉ ତ କାଲିର ହେଇନି, ଆଜି ହେଇଯିବ ଆଉ।
ଆଜି ଆଉ ଗୋଟେ ଅଛି।
ହଁ।
ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ?
ସମସ୍ତେ ଖୋଜି ମାନେ କହୁଥିଲେ କମେଣ୍ଟରେ, ଦେଖିଛ କମେଣ୍ଟ?
ହଁ, ଦେଖିଛି। Thank you so much, ଯିଏ ବି ଏତେ ସାରା ଭଲ ପାଇବା ଦେଇଛନ୍ତି ନା କ'ଣ?
ଆଉ କ'ଣ ଆଗକୁ ଆଉ ଯିବା ନା ଯିବାନି ଆଉ କୁଆଡ଼େ?
ଅଛି ନା ଗୋଟେ, ଆଉ ଗୋଟେ ଅଛି ଜାଗା।
ଆଚ୍ଛା, ହଉ ତାହେଲେ ଦେଖିବା, ସେଇଠି ବ୍ଲଗ୍ ଆଉ ଗୋଟେ କରିବା।
କିନ୍ତୁ ଆଜି ବହୁତ ମଜା ହେଇଛି।
ମଜା ହେଇଛି ଆଉ ବହୁତ ଟାୟାର୍ଡ।
ଆଉ ଖରା ବି ବହୁତ ଏଇଠି ଅଛି, ବହୁତ ଖରା।
ମାନେ ଗୋଟେ କୁହନ୍ତିନି ଚ୍ୟାଲେଞ୍ଜ, ମାନେ ଖରାରେ ଆମେ କଟକରେ ଏତିକି ଡିଗ୍ରୀ ସେଲସିୟସରେ ଆମେ ବାହାରୁ ନଥାଉ।
ମାନେ ବିକି, ସାହିଲ, ଶ୍ରୁତି, ନିକି, ମୁଁ ତ ହେଲେ କାମ ପଡ଼ିଲେ ବାହାରି ଯାଏ, କିନ୍ତୁ ବିକି, ସାହିଲ, ଶ୍ରୁତି, ନିକି ଏଇ ଚାରିଜଣ ଖରା ହେଉଛି ତାଙ୍କ ଶତ୍ରୁ ହେଲା। ଆଉ ସେମାନେ ଖରାରେ ବୁଲିବା ମାନେ ଗୋଟେ ବହୁତ ବଡ଼ ଜିନିଷ ହେଇଛି। କିନ୍ତୁ ହଁ, ଏବେ ଜାଣିଛନ୍ତି ଏଠି ବହୁତ ହ୍ୟୁମିଡ଼ିଟି ନାହିଁ, ଫିଲ୍ ହଉନି ସେମିତି ନା?
ଏଇ ବା ଦେଖୁନାହାନ୍ତି କେତେଟା ବାଜିଲାଣି ଏବେ, 7ଟା 15 ହେଲାଣି, ଦିନ ପୁରା।
7ଟା 15।
ପୁରା ଦିନ, ପୁରା ଦିନ ଏବେ।
ଠିକ୍ ଅଛି, ବ୍ଲଗ୍ ଦେଖନ୍ତୁ, କମେଣ୍ଟ କରନ୍ତୁ।
ଏବେ ହିଁ
ଆଉ ଯଦି କିଛି ବି ଜାଣିବାକୁ ଚାହୁଁଛନ୍ତି କିଛି ରିଲେଟେଡ୍, କମେଣ୍ଟରେ କଲେ ତ ତା ଉପରେ ସେ ଗୋଟେ ବ୍ଲଗ୍ ପକେଇ ପାରିବେ, ଯୋଉଟାକି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇପାରିବ।
ସେଇ ହିସାବରେ ଆମେ videos ଆଣିବୁ ଆଉ। ଚାଲନ୍ତୁ ଦେଖିବା, ଆଉ କିଛି ଯଦି ମନ୍ଦିର ଆମେ ଯିବା ତ ମୁଁ ଆଣିବି ଭିଡ଼ିଓଜ୍। ଏଇଠି ବି ତ ମିଳୁଥିଲା ତାଙ୍କର ଯୋଉ ଭୋଗ ଆଉ ସଳିତା। ରହିଥାଅ, ବଡ଼ ମାମା ହେରି ଆସନ୍ତୁ। ଧୋଇନ? ଚାଲେ ଆସ ଧନୁ, ଚାଲେ ସେଇପଟେ ବାହାରିବା। ହଁ।
ଟିକେ ତୁଳସୀ, ତୁଳସୀ ଟିକେ।
ବହୁତ ଭିଡ଼ ନା? थोड़ा साइड दीजिए। Excuse me. ଏଇଠିକି ଟିକେ ଯୋଉ ଆମେ ଆସିଥିଲୁ ବଡ଼େ ହନୁମାନ ଏଇଠି ଟିକେ ମାନେ ସପିଂ କ'ଣ କରୁଛନ୍ତି ତାଙ୍କର। ହଁ, ବଢ଼ିଆ ଦର୍ଶନ ନା?
ବଢ଼ିଆ ଲାଗିଲା ଆଜି।
ମୁଁ ଭାବିଥିଲି କେତେ ମାନେ ଭିଡ଼ିଓ ପାଇଁ ଆଲାଉ କରିବେନି ବୋଧେ।
ଯୋଉଠି ଆଲାଉ ବି ଗୋଟେ ଗୋଟେ ଜାଗାରେ କରୁନାହାନ୍ତି, ଆମେ ସେଥିପାଇଁ ବାହାରୁ ହିଁ ଫଟୋ ଫଟୋ ଛାଡ଼ି ଦଉଛୁ, ଭିତରୁ କରିପାରୁନୁ।
ହଁ, କରୁଛନ୍ତି।
ତାକୁ ପଇସା ଦେଇଦିଅ ସାଇଲିକି 100 ଟଙ୍କା ଖଣ୍ଡେ। କଣ
କଣ ହେଲା? ନଉନୁ, ନେ ପୁଅ।
ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ଏଇଠି ଆମେ ମାନେ ଆମର ହୋଟେଲ ଆସିକିରି ଏବେ ଆମେ ଡିନର କରୁଛୁ। କଥା ବ୍ଲଗ୍ରେ ନେଇ ଆସେ, ତାଙ୍କମାନଙ୍କୁ ଆସିନାହାନ୍ତି ତ ବୁଲିବାକୁ। ହେଲା, ତମ ପୁଅକୁ ଦେଖାଅ, ପୁଅକୁ ଦେଖାଅ, ପୁଅକୁ ଦେଖାଅ।
चीनी नमक सब इधर है, हम और रोटी लेके आ रहे हैं।
ଏଇ ଦି ଜଣ ହଉଛନ୍ତି ସେଲଫିସ୍। ହେଲା, ପ୍ଲାନ୍ କଲେ, ପ୍ଲାନ୍ ରେ ଆସିଲେନି।
ମୋର ଅଧାରୁ ଅଧା ସବୁ।
ମାନେ ସେ ଖାଇବ ବୋଲି ମୁଁ ଗୋଟେ ଭିଡ଼ିଓ ବି ନେଇପାରିବି। ଜଲ୍ଦି ନେଇକି ଦେ, ଭୋକ କଲାଣି।
ଗୋଳେଇକି ନେଲନି ଭାଇ।
ଏଠି ଚିକେନ୍ ବି ଆସିଗଲା। ଏଇଟା ହେଉଛି ହୋଟେଲ ଆମର। କେତେ ଟାଇମ୍ ହେଇଛି? 10:30 ରାତି ହେଲାଣି।
10:27।
ଆକୁ ଦେଖନ୍ତୁ। ତମେ ଖଣେ ଖାଲି ବ୍ଲଗ୍ରେ ହାଇ କରିବ, ଆଉ କିଛି କରିବନି? ସମସ୍ତଙ୍କୁ କ'ଣ ଟିକେ କହୁନ, କ'ଣ ପଚାର, ରଜ କେମିତି ସେଲିବ୍ରେଟ୍ କଲ?
ମନ ହିଁ ନାହିଁ କଣ କହିବି।
କ'ଣ କହିଲ?
ମନ ହିଁ ନାହିଁ କଣ କହିବି।
ଆକ୍ଚୁଆଲି ମନ ହିଁ ନାହିଁ କହିବାକୁ।
ତମ ମନ କ'ଣ ଥାଏ ନା କ'ଣ?
ମନ କ'ଣ ଥାଏ? ଯାହା ମନକୁ ଆସେ ସେଇଟା କୁହନ୍ତି। ଆଉ ପାପା ମାମାଙ୍କୁ ନହେଲେ କହିଦିଅ, ସେମାନେ ବି ତ ଦେଖୁଛନ୍ତି ନା। କୁହ।
ସେମାନେ ଯାହା କହିବେ, ମୋର ତ ମନ ନାହିଁ।
ଯୋଉମାନେ ଯାହା କହିବେ ତମେ ସେଇଆ କହିବ। ହଉ ଚାଲ, ଆମେ ଖାଇବା।
ଚାଲ।
ଆଜିର ବ୍ଲଗ୍ଟା ତାହେଲେ ଭାବୁଛି ଏଇଠି ଏଣ୍ଡ କରିଦେବାଟା ଠିକ୍ ହେବ, କାହିଁକିନା ବହୁତ ଲଙ୍ଗ୍ ହେଇଗଲାଣି। ବୁଲାବୁଲିରେ ତ ବ୍ଲଗ୍ ଟିକେ ଲଙ୍ଗ୍ ହିଁ ହେବ। ତ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା ମୋତେ ସିଓର ନିଶ୍ଚିନ୍ତ ଜଣେଇବେ କମେଣ୍ଟ ସେକ୍ସନରେ। ଆପଣମାନଙ୍କର ଏମିତି ଭଲ ପାଇବା ବି ରଖିଥିବେ ଆମମାନଙ୍କ ସହିତ, ମୋ ସହିତ, ମୋ ଛୋଟ ଫ୍ୟାମିଲି ସହିତ। ଆଉ କ'ଣ କହିବି, ତ କଣ୍ଟିନ୍ୟୁ ରହିବେ ଆମ ସହିତ, ଆମ ବ୍ଲଗ୍ ଦେଖିବେ ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
इसको।